ଆଜିଠୁ ଗଡ଼ିଲା ସୁଭଦ୍ରା ସଚେତନତା ରଥ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 16 ତାରିଖ ପର୍ଯ୍ୟନ୍ତ ବୁଲିବ ସୁଭଦ୍ରା ସଚେତନତା ରଥ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଶେଷ ହିତାଧିକାରୀ ଥିବା ଯାଏ ଚାଲିବ ପଞ୍ଜୀକରଣ। ମଣିପୁରରେ ଡ୍ରୋନ୍ ପରେ ଉଗ୍ରବାଦୀଙ୍କ ପ୍ରଥମ ଥର ରକେଟ୍ ଆକ୍ରମଣ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘର ଉପରକୁ ରକେଟ୍ ମାଡ଼, ଜଣେ ମୃତ, 5 ଆହତ। ବିଦ୍ରୋହୀଙ୍କ ହାତରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଲାଗିବା ନେଇ ବଢ଼ିଲା ସୁରକ୍ଷା ଚିନ୍ତା। ଗିରଫ ହେଲେ ଝାରପଡ଼ା ଜେଲ୍ର ପୂର୍ବତନ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ। ଭିଜିଲାନ୍ସ ଚଢ଼ଉ ବେଳେ ହୋଇଥିଲା ଅମାପ ସମ୍ପତ୍ତି ଠାବ। ଭୁବନେଶ୍ୱର ଝାରପଡ଼ାରେ 1.5 କୋଟିର କୋଠା ଘରୁ ମିଳିଲା 10 ଲକ୍ଷ ଟଙ୍କାର ସୁନା, ଦାମୀ ବ୍ରାଣ୍ଡର ମଦ ଓ ଘଣ୍ଟା। ବିଭିନ୍ନ ସ୍ଥାନରେ 4 ପ୍ଲଟ୍ ଠାବ। କେମିତି କମାଇଲେ ଏତେ ସମ୍ପତ୍ତି, ଚାଲିଛି ଖୋଳତାଡ଼। ଏବଂ ପାର୍ବଣ ଋତୁର ପ୍ରଥମ ପୂଜା, ଅଗ୍ରପୂଜ୍ୟଙ୍କୁ ଆବାହନ ପାଇଁ ଉତ୍ସବ ମୁଖର ପରିବେଶ। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଛି ଚାରିଆଡ଼। ମହାରାଷ୍ଟ୍ରରେ ଧୁମଧାମରେ ବିଘ୍ନରାଜଙ୍କ ପୂଜାର୍ଚ୍ଚନା। ଲାଲବାଗ ରାଜାଙ୍କ ଆଶୀର୍ବାଦ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼।